ଗୋଟିଏ ପଟେ ମୌସୁମୀ ବର୍ଷାରେ ବିଳମ୍ବ, ଏଥିସହିତ ପ୍ରବଳ ଖରା ସାଙ୍ଗକୁ ଘୋର ଜଳ ସଙ୍କଟ। ଏପରି ସ୍ଥିତିରେ ନୂଆପଡ଼ା ଜିଲ୍ଲାରେ ପାଣି ପାଇଁ ହାହାକାର। ସିନାପାଲି ବ୍ଲକ ହାତୀବନ୍ଧା ଗାଁରେ ପାନୀୟ ଜଳ ମିଳିବା କଷ୍ଟକର ହୋଇପଡ଼ିଛି, ଯାହାଫଳରେ ଗାଁ ଲୋକେ ପଞ୍ଚାୟତ କାର୍ଯ୍ୟାଳୟରେ ତାଲା ପକାଇ ଧାରଣା ଦେଇଥିଲେ।
ନୂଆପଡ଼ା ଜିଲ୍ଲାରେ ଟଳୁନି ଜଳ ସଙ୍କଟ। ଜିଲ୍ଲାର ସିନାପାଲି ବ୍ଲକ ହାତୀବନ୍ଧା ଗାଁରେ ବୁନ୍ଦାଏ ପିଇବା ପାଣି ମିଳିବା ସତେ ଯେପରି ସାତ ସପନ ହୋଇପଡ଼ିଛି। 6000 ଜନସଂଖ୍ୟା ବିଶିଷ୍ଟ ଏହି ଗାଁରେ ଲୋକଙ୍କୁ ପିଇବା ପାଣି ଯୋଗାଇ ଦେବା ପାଇଁ ସରକାରୀ ବ୍ୟବସ୍ଥା ରହିଛି, କିନ୍ତୁ ତାହାକୁ କର୍ମଚାରୀମାନେ ସୁଚାରୁ ରୂପେ ତୁଲାଉନଥିବା ଅଭିଯୋଗ ହୋଇଛି। ଏହାର ପ୍ରତିବାଦରେ ଗାଁ ଲୋକେ ହାତୀବନ୍ଧା ପଞ୍ଚାୟତ କାର୍ଯ୍ୟାଳୟରେ ତାଲା ପକାଇ ଧାରଣା ଦେଇଥିଲେ।
ବିଡ଼ିଓକୁ ଜଣାନୁ, ସବୁ ଜଣା, କଲେକ୍ଟରକୁ ଜଣାନୁ, ପାଣି ନି ମିଲବା। ସେ ପାଣି ତୁ ବୋଲଛେ କି ତମର ମୂଳ ପଡ଼ାକେ ପାଣି ନି ଦିଅ ବୋଲଛେ। ଯେତେ ଫୋନ୍ କଲେ ବି ଫୋନ୍ ନି ଉଠାବାର। ଆରୁ ସରପଞ୍ଚ ମନା କରିଛନ୍, ତମର ପଡ଼ାକେ ପାଣି ନି ଦିଅ ବୋଲିକରି କହୁଛେ।
ସବୁଦିନ ଗୋଟେ ଆମେ ପଞ୍ଚାୟତରେ ଧାରଣା ଦେଇପାରମୁ କି ଆଜ୍ଞା? ସେଟା ସମ୍ଭବ ହେ? ଆଜି ଶୁନବେ ବୋଲି ତ ସବୁ ପାଣି ଲାଗି ସୁବିଧା କରବେ ଜଲ୍ଦି ବୋଲିକରି ଧାରଣା ଦେଇଛୁ। ଆମେ କେତେ ଦିନ ବସବାର ଲାଗି ଏଟାକେ?
ପଞ୍ଚାୟତ ଅଫିସ ଆଗରେ ଧାରଣାରେ ବସିଥିଲେ ଶତାଧିକ ମହିଳା। ଗାଁରେ ଠିକ୍ ଭାବରେ ସବୁ ସାହିକୁ ପାଣି ପହଞ୍ଚୁନଥିବା ଅଭିଯୋଗ ହୋଇଛି। ଓଭରହେଡ୍ ଟ୍ୟାଙ୍କ ଏବଂ ଉଦନ୍ତୀ ନଦୀରୁ ଆସୁଥିବା ପାଣିର ସୁପରିଚାଳନା ହେଉନଥିବା କହିଛନ୍ତି ଆନ୍ଦୋଳନକାରୀ। ସିନାପାଲି ତହସିଲଦାର ଗ୍ରାମବାସୀଙ୍କୁ ବୁଝାସୁଝା କରିବା ପରେ ସେମାନେ ଧାରଣାରୁ ଉଠିଥିଲେ।
ପାଣିର ଅସୁବିଧାଟା ବହୁତ ପ୍ରୋବ୍ଲେମ୍ ଅଟେ ଏଇ 45 ଡିଗ୍ରୀ ସେଲସିୟସ୍ ଟାଇମ୍ରେ। ଆଉ ସେମାନେ ତାଙ୍କ ଡିମାଣ୍ଡଟା ପ୍ରସ୍ତାବିତ କରିଥିଲେ ଏବଂ ଏଠି ଆମେ ଜେଇଙ୍କୁ ମଧ୍ୟ, ଠିକାଦାରଙ୍କୁ ମଧ୍ୟ ଡାକିଥିଲୁ। ସେ ମଧ୍ୟ କହିଛନ୍ତି 15 ଦିନ ଭିତରେ ତାଙ୍କର କାମଟା ସାରିଦେବେ, ଯେଉଁ ପାଇପ୍ ଲାଇନ୍ଟା।
ତେବେ ହାତୀବନ୍ଧା ଗାଁର ସମସ୍ତ ସାହିକୁ ଜଳଯୋଗାଣ କେବେ ସ୍ୱାଭାବିକ ହେବ ଏବଂ ପ୍ରଶାସନ କି ପଦକ୍ଷେପ ନେବ, ତାହା ଦେଖିବାକୁ ବାକି ରହିଲା। ନୂଆପଡ଼ାରୁ ଗଣେଶ ରଣାଙ୍କ ରିପୋର୍ଟ, MBC news.